ଏଏସ୍ଆଇ ପକ୍ଷରୁ ଚାଲିଥିଲା ବେଳେ ରତ୍ନଭଣ୍ଡାର ମରାମତି ସମୟରେ ରତ୍ନଭଣ୍ଡାରରେ ଅନେକ ପଥରଗୁଡ଼ିକ ନଷ୍ଟ ହୋଇଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମୁଖ୍ୟ ପ୍ରଶାସକ ନିଜେ ଯାଇ ଏହା ଅନୁଧ୍ୟାନ କରିବା ପରେ ପଥରଗୁଡ଼ିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଭିତର ରତ୍ନଭଣ୍ଡାର ପଥରଗୁଡ଼ିକର ପରିବର୍ତ୍ତନ କାର୍ଯ୍ୟ ଓ ଷ୍ଟିଲ୍ ବିମ୍ ଲଗାଯିବା କାର୍ଯ୍ୟ ମଧ୍ୟ ସରିଛି। ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଥିବା ବେଳେ ଏଏସ୍ଆଇକୁ କାର୍ଯ୍ୟ କରିବା ପାଇଁ ତରବର କରାଯାଉନାହିଁ। ସେହିପରି ବାହାର ଓ ଭିତର ରତ୍ନଭଣ୍ଡାର ମଝି ଛାତରେ 5ଟି ଷ୍ଟିଲ୍ ବିମ୍ ଲଗାଯିବ। କାରଣ ଅନେକ ନୀତିକାନ୍ତି ଯୋଗୁଁ ସଠିକ୍ ଭାବେ ମରାମତି ପାଇଁ ସମୟ ପାଉନାହିଁ ଏଏସ୍ଆଇ। ଦୈନିକ 3 ଘଣ୍ଟା ସମୟ ନେଇ ମରାମତି କରାଯାଉଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ ଏସବୁ କାର୍ଯ୍ୟ କରାଯାଇଛି। ତେଣୁ ରତ୍ନଭଣ୍ଡାର କେବେ ମରାମତି ସରିବ, ତାର ଡେଡଲାଇନ୍ କି ନିର୍ଦ୍ଦିଷ୍ଟ ସମୟସୀମା କହିହେବ ନାହିଁ। ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ ଆରମ୍ଭ କରିଥିବା ବେଳେ ଅନେକ ପଥର ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକ ମଧ୍ୟ ବଦଳାଯିବ। ତେବେ ଭିତର ରତ୍ନଭଣ୍ଡାରରେ ଯେଉଁ ପଥରଗୁଡ଼ିକ ନଷ୍ଟ ହୋଇଯାଇଥିଲା, ସେଗୁଡ଼ିକୁ ବାହାର କରିବା ସମୟରେ ଗୁଣ୍ଡ ହୋଇଯାଉଥିଲା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି।
ରତ୍ନଭଣ୍ଡାର ମରାମତି ନେଇ ଆମେ ଏଏସ୍ଆଇ ଅଧିକାରୀଙ୍କ ସହିତ ବି ଆଲୋଚନା କରିଛୁ ଏବଂ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ହେଲାଣି। ଭିତର ରତ୍ନଭଣ୍ଡାର ଯେଉଁ ପଥର ବଦଳ କାମ ଏବଂ ଯାହା ବି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବା କଥା, ତାହା ଲାଗିସାରିଛି। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟତଃ ସରିବା ଉପରେ। ବାହାର ରତ୍ନଭଣ୍ଡାର ଏବେ ପଥର ବଦଳ କାମ ଚାଲିଛି, କାରଣ ବହୁତ ପଥର ଖରାପ ଅଛି। ମୁଁ ନିଜେ ବି ସେଠିକି ଯାଇଛି ଅନ୍ୟାନ୍ୟ ଅଧିକୃତ ଅଧିକାରୀମାନଙ୍କ ସହିତ। ଆମେ ଦେଖିଛୁ ଯେ ଯେତେବେଳେ ଆମେ ପଥର ବଦଳ କରୁଛୁ, ଭିତର ପଥର ଗୁଡ଼ାକ ପାଖାପାଖି ଚୁନା ବା ଖରାପ ହେଲା ଭଳିଆ ସିଷ୍ଟମରେ ଅଛି। ତେଣୁ ତାକୁ ଗୋଟିଏ ଗୋଟିଏ କରି ସେମାନେ ବଦଳ କରୁଛନ୍ତି। ଭିତର ରତ୍ନଭଣ୍ଡାରରେ ମୋ ପାଖରେ ଯାହା ସୂଚନା ଅଛି, ପାଖାପାଖି 150 ବା 148, 148ଟି ପଥର ସେମାନେ ପରିବର୍ତ୍ତନ କରିସାରିଲେଣି। ବାହାର ରତ୍ନଭଣ୍ଡାର ପାଇଁ ପାଖାପାଖି 115ଟି ପଥର ବଦଳ ହେବାର ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି। ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ମଝିରେ ଯେଉଁ ଅଛି ପୋର୍ସନ୍, ସେଥିରେ ବିମ୍ ଲାଗିବ, ଆହୁରି 5ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ, ଯାହାକି ତିଆରି ହେଇକି ଅଛି। ଏବେ ଯେହେତୁ ନୀତି ବହୁଳ ଦିନ ଗୁଡ଼ିକ ରହୁଛି, ଆପଣ ଦେଖୁଛନ୍ତି ଆଜି ପଇତା ଲାଗି କାର୍ଯ୍ୟକ୍ରମ ଅଛି, ନୀତି ଅଛି, ତେଣୁ ଆମର ଦର୍ଶନ ବ୍ୟବସ୍ଥା ବନ୍ଦ ରହୁଛି, ସେଥିପାଇଁ ରତ୍ନଭଣ୍ଡାର କାର୍ଯ୍ୟ ବି ବନ୍ଦ ରହୁଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।